Audio Jungle.
Welcome to Anu and Priya's vlog. ଆସନ୍ତୁ, ଆଜି ପୁରୀର ଗୋଟେ ମନ୍ଦିରକୁ ବୁଲିବାକୁ ଯିବା। ଯେହେତୁ ଏ ପୁରୀ ଟାଉନଠୁ ଟିକେ ଭିତରକୁ ଅଛି, ତ ଏଠିକା ଲୋକେସନ୍ ବିଷୟରେ ବେଶୀ ଲୋକଙ୍କୁ ଜଣା ନାହିଁ। ଏଇଟା ହେଲା ଶ୍ରୀ ଶ୍ରୀ ଓଁମକାରେଶ୍ବର ଦେବ ମନ୍ଦିର। ତ ଏ ଭିଡ଼ିଓଟାକୁ ବହୁତ ବହୁତ ସେୟାର କରନ୍ତୁ, ଯାହାଦ୍ୱାରା ମହାଦେବଙ୍କର ପ୍ରଚାର ହେବ ଆଉ ଏ ଜାଗାର ପ୍ରଚାର ହେବ, ଯାହାଦ୍ୱାରା ଏଠିକି ସମସ୍ତେ ଆସିବେ ଭିଜିଟ୍ କରିବା ପାଇଁ। ଆଉ ଆପଣ ଯେଉଁମାନେ ବି ସବୁ ଦେଖୁଛନ୍ତି ଏ ଭିଡ଼ିଓ, ଥରେ ମାତ୍ର ଯେମିତି ହେଲେ ଆସିବେ ଭିଜିଟ୍ କରିବା ପାଇଁ। ବହୁତ ହି ସୁନ୍ଦର ଜାଗା। ଦେଖନ୍ତୁ, ଫାଷ୍ଟ ଗେଟ୍ରୁ ହିଁ ଦେଖନ୍ତୁ କେତେ ସୁନ୍ଦର ମହାଦେବଙ୍କ ମୂର୍ତ୍ତି ଅଛି। ଆଉ ଦେଖନ୍ତୁ, ଆମେ ଏଣ୍ଟ୍ରି କଲୁ ଏବେ। ଦେଖି ଦେଖି ଯାଆନ୍ତୁ, ବହୁତ ବହୁତ ସୁନ୍ଦର ମନ୍ଦିର। ଆଉ ଏଇ ମନ୍ଦିର ଭିତରେ ବି ବହୁତ ଦେବୀ ଦେବତାଙ୍କ ମନ୍ଦିର ଅଛି। ଏଇଟା ଓଁମକାରେଶ୍ବର ନାଥଙ୍କ ମନ୍ଦିରର ମୁଖ୍ୟ ମନ୍ଦିର। ଏଇଟା ମହାଲକ୍ଷ୍ମୀଙ୍କ ମନ୍ଦିର। ଏଠି ଗୋଟେ ମନ୍ଦିର ଥିଲା, ତାପରେ ଆମେ ଯାଇଥିଲୁ ଆଗକୁ। ଏଠି 108ଟି ଶିବଲିଙ୍ଗ ମଧ୍ୟ ରହିଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେ କ୍ଲିପ୍ ବି ମୁଁ ଏଥିରେ ଦେଇଛି। 108ଟି ଶିବଲିଙ୍ଗ, ସମସ୍ତଙ୍କ ଯେତେ ବି ମହାଦେବ ଅଛନ୍ତି ତାଙ୍କ ନାମରେ ସବୁ ପ୍ରତିଟି ଶିବଲିଙ୍ଗ ଏଠି ସ୍ଥାପିତ ଅଛନ୍ତି। ଆଉ ରାଧାକୃଷ୍ଣ ମନ୍ଦିରଠୁ ଆରମ୍ଭ କରି ହନୁମାନ ମନ୍ଦିର, ଲକ୍ଷ୍ମୀ ନୃସିଂହ ମନ୍ଦିର ମଧ୍ୟ ଏଠି ଅଛନ୍ତି। ଇଏ ଦେଖନ୍ତୁ, ଇଏ ମନ୍ଦିରର ମୁଖ୍ୟ ମନ୍ଦିର। ଇଏ ଓଁମକାରେଶ୍ବର ନାଥ ଯେଉଁ ମନ୍ଦିରର ଏଇଟା ହେଲା ମୁଖ୍ୟ ମନ୍ଦିର, ଯାହାଦ୍ୱାରା ପହଡ଼ ପଡ଼ିଛି, ତ ମୁଁ ଭଲ ଭାବେ ଆପଣଙ୍କୁ ଦେଖେଇ ପାରିଲିନି ମନ୍ଦିର ଭିତରେ। ଦେଖନ୍ତୁ, ଆସନ୍ତୁ ଆଗକୁ ଯିବା। ଆଗକୁ ମନ୍ଦିର ଅଛି, ଆମେ ଦେଖିବା। ଏଠି ଦେଖନ୍ତୁ, ସବୁ ପୂଜା ସାମଗ୍ରୀ ଜିନିଷ ମିଳୁଛି। ଆପଣ ଚାହିଁଲେ ଏଠୁ ବି କିଣିପାରିବେ। ବହୁତ ସୁନ୍ଦର ଜାଗା। ଯେହେତୁ ଏଇଟା ବହୁତ ଟିକେ ଭିତରକୁ ଅଛି, ତ ଏତେ ଇଏ କେହି ଜାଣିନାହାନ୍ତି। ଦେଖନ୍ତୁ, ଏ ଚଢ଼େଇକୁ ଦେଖନ୍ତୁ, ସବୁ କେତେ ସୁନ୍ଦର ହେଇଛି, ରଙ୍ଗୀନ ଚଢ଼େଇ। ଆଉ ଏଠି ଆସୁଛନ୍ତି ସମସ୍ତେ ଟୁରିଷ୍ଟ ମାନେ, ଏଠି ଦେଖୁଛନ୍ତି ଆଉ ଏନ୍ଜୟ କରିକି ଯାଉଛନ୍ତି। ଏଠି ବି ଦେଖନ୍ତୁ, ଶୁଆ ଅଛନ୍ତି, ଶୁଆ ଶାରୀ ସବୁ ଅଛନ୍ତି ଏଠି ଦେଖନ୍ତୁ। ଏଠି ଦେଖନ୍ତୁ, ରାଧାକୃଷ୍ଣ କେମିତି ଝୁଲଣାରେ ଝୁଲୁଛନ୍ତି। କେତେ ସୁନ୍ଦର ହେଇଛି ମୂର୍ତ୍ତିଟା ଦେଖନ୍ତୁ। ଏମିତି ଆଉ କିଛି ଟୁରିଷ୍ଟ ଜାଗା ଯଦି ଆପଣ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ। ଆଉ ଏଇଟା ମୁଁ କହିଦେଉଛି, ପୁରୀ ସ୍ୱର୍ଗଦ୍ୱାରରୁ ଆପଣ ଯେତେବେଳେ ଓଁମକାରେଶ୍ବର ନାଥ ମ୍ୟାପ୍ରେ ମାରିଦେବେ, ତ ବହୁତ ପାଖରେ ଆପଣଙ୍କୁ ମ୍ୟାପ୍ରେ ଆସିଯିବ। ତ ଆପଣ ଥରେ ଯେମିତି ହେଲେ ମନ୍ଦିରକୁ ଆସିକି ଭିଜିଟ୍ କରିକି ଯିବେ। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆପଣ ଦେଖନ୍ତୁ। ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ହେଇଛି, ରଥ ଚକ ଭଳି ଚକଟେ। ଆଉ ମୁଁ ଯେଉଁ କହୁଥିଲି ଆପଣଙ୍କୁ 108ଟି ଲିଙ୍ଗ, ସିଏ ମଧ୍ୟ ଆଗକୁ ଅଛନ୍ତି। ଆପଣ ଦେଖି ଦେଖି ଯାଆନ୍ତୁ, ତ ଆପଣ ଜାଣିପାରିବେ। ଏଟା ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ମନ୍ଦିର। ଏଟା ଦେଖନ୍ତୁ, ଇଏ ବି ଗୋଟେ କେତେ ସୁନ୍ଦର ଗେଟ୍ ହେଇଛି ଦେଖନ୍ତୁ। ଗୋଟେ ରାକ୍ଷସର ମୁହଁ ଭିତରେ ଯିବା ପାଇଁ ରାସ୍ତା। ଆଉ ୟାରି ଭିତରେ ହିଁ ଅଛି 108ଟି ଶିବଲିଙ୍ଗଙ୍କର ସ୍ଥାପିତ ମୂର୍ତ୍ତି। ଆଉ ସମସ୍ତଙ୍କର ନାଁ ବି ଏଠି ଗୋଲ୍ଡେନ ପ୍ଲେଟରେ ଲେଖା ହେଇଛି, ଆପଣ ଦେଖିପାରିବେ। କେତେ ସୁନ୍ଦର ଜାଗା, ଆପଣ ଦେଖନ୍ତୁ।
ଆସୁଛନ୍ତି, ତ ନିଶ୍ଚିନ୍ତ ଭାବେ ଏ ଜାଗାକୁ ଭିଜିଟ୍ କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏ ଜାଗା ଆଉ ସମସ୍ତେ ଦେଖିପାରନ୍ତୁ, ସମସ୍ତେ ଏଠିକି ଯାଆନ୍ତୁ। ତ ଏ ଭିଡ଼ିଓ ଆପଣ ସମସ୍ତେ ସାଙ୍ଗସାଥି ସମସ୍ତଙ୍କୁ ପଠାନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Tata. Thank you for full watching my video.